ସାମାନ୍ୟ ଆମ୍ବ ପାଇଁ ସାଙ୍ଗ ମତେ ଠେଲି ଦେବାରୁ ଫାଗୁଡ଼ା ଆଣିଲି ସାଙ୍ଗକୁ ପିଟିବାକୁ। ଆଉ ତ ହେଲୋ ସାଙ୍ଗମାନେ, ଆଜି ବାହାରି ପଡ଼ିଥିଲୁ ଏକ୍ଜାମ ଦେବାକୁ। ତ ଆମ ଗାଁର ଛକରେ ଜଗିଥିଲୁ, ବସ୍ ଆସିନଥିଲା, ବିସ୍ତାପିଆ ହେଇଗଲି। ତାପରେ ସାଙ୍ଗକୁ ଫୋନ କଲୁ, ସାଙ୍ଗ ଗାଡ଼ି ଧରି ଆଇଲା। ସାଙ୍ଗର ଗାଡ଼ିରେ ବସିକି ଆମମାନେ ବାହାରି ପଡ଼ିଲୁ ହିଞ୍ଜିଳିକାଟି ବସ୍ ପାଖକୁ ପଳେଇଆଇଲୁ। ବସ୍ ଭିତରେ ବସି ପଡ଼ିଲୁ। ବସ୍ ଭିତରେ ବସି ଡାଇରେକ୍ଟ ବସ୍ ବି ଷ୍ଟାର୍ଟ ହେଇଗଲା। ବସ୍ ଷ୍ଟାର୍ଟ ହେଇ ଡାଇରେକ୍ଟ କଲେଜ ପାଖକୁ ପଳେଇଆଇଲୁ। କଲେଜ ପାଖକୁ ଯେମିତି ଆଇଲୁ, ଏଠି ଖରା କାଟୁଥିଲା। ଖରା କାଟିକି ଗୋଟେ ନଡ଼ିଆ ଗଛ ପାଖକୁ ଆଇଲି। କାଳୁର ମୋର ଟିକେ ଦୁଃଖ ସୁଖ ହେଲୁ। ତାପରେ ଏକ୍ଜାମ ଦେବାକୁ ବାହାରି ପଡ଼ିଲୁ। 3 ଘଣ୍ଟା ଲାଗିବ, 3 ଘଣ୍ଟା ଏକ୍ଜାମ ଦେଇକି ପଳେଇଲୁ। ଭାଇମାନେ ପଳେଇଲେ, ଆମମାନେ ବି ପଳେଇଆଇଲୁ। ତାପରେ ଆସିଲୁ ଏଠି କ୍ୟାଣ୍ଟିନ୍ ଜଳଖିଆ ଖାଇବା। ଜଳଖିଆ ଅର୍ଡର ଦେଇଦେଲୁ। ଜଳଖିଆ ଖାଇ ତାପରେ ପାଣି ଭରା ହେଲା। ପାଣି ପିଇକିରି ଡାଇରେକ୍ଟ ଆମମାନେ ବାହାରି ପଡ଼ିଲୁ। କୋଉଠି ଜାଣିଛନ୍ତି କି? ବସ୍ର ଗୋଟେ ପଛକାନି ଗୋଟେ ଆମ୍ବ ଗଛଟି ଅଛି। ସେ ଆମ୍ବ ଗଛରେ ଏତେ ଆମ୍ବ ହେଇଛି, ସାଙ୍ଗମାନେ, କହିବା କଥା ନାହିଁ। ତାପରେ ମୁଁ ଫାଗୁଡ଼ା ଖୋଜିଲି, ଫାଗୁଡ଼ା ଗୋଟେ ଫାଇନାଲି ଗୋଟେ ଧରିକି ଆଇଲି। ତାପରେ ଆମ୍ବ ଗଛ ଉପରୁ ଫାଗୁଡ଼ା ଚାଲି ରିଟର୍ନ ମୋ ଉପରେ ପଡିଲା। ଆଉ ତାପରେ ସେକେଣ୍ଡ ଟାଇମ୍ ଛାଲୁ, ଫାଇନାଲି ଦିଟା ଆମ୍ବ ତୋଳା ହେଇଗଲା। ତୋଳି ତାପରେ ଦେଖିଲା ବେଳକୁ ମୁଁ କାଳୁ ଏଇଠି ପାଞ୍ଚଟା ଆମ୍ବ ତୋଳି ଦେଲାଣି। ଆଉ ତାପରେ ପାଣିରେ ଟିକେ ୱାଶ କରିଦେଲୁ। ୱାଶ କରି ତାପରେ ମୁଁ ଆମ୍ବ ଖିଆ ଷ୍ଟାର୍ଟ କଲି। ଆମ୍ବ ଖିଆ ଷ୍ଟାର୍ଟ କଲି ଯେ ଏତେ ଆମ୍ବିଳି ଲାଗିଲା, ସାଙ୍ଗ ମୋ ହାତରୁ ଛଡ଼େଇ ଠେଲିକିରି ସିଏ ଆମ୍ବ ଖାଇଲା। ଆଉ ସେଥିପାଇଁ ତାର ମୋର ହେଇଗଲି ପୁରା ଏଇଠି ମାଡ଼ଗୋଳ। ତ ସାଙ୍ଗମାନେ, ଆମ୍ବ କିଏ କିଏ ଖାଇବ କମେଣ୍ଟ କରି କହିବ। ରହିଲି, ଜୟ ଜଗନ୍ନାଥ, ଲାଇକ୍, ସେୟାର, ସବସ୍କ୍ରାଇବ।